ଅଭିନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ମାମଲାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଓଲିଉଡର ଏହି ଷ୍ଟାର ଦମ୍ପତିଙ୍କର ହେଲା ଛାଡ଼ପତ୍ର। ଏନେଇ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି ଅନୁଭବ। ପତ୍ନୀ ବର୍ଷାଙ୍କଠାରୁ ଛାଡ଼ପତ୍ର ନେଇ କୋର୍ଟରୁ ଅନୁମତି ମିଳିଥିବା ସୂଚନା ଦେଇଛନ୍ତି ଅନୁଭବ ମହାନ୍ତି। ଗତକାଲି ରାତିରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ନିଜ ବିବାହ ବିଚ୍ଛେଦ ସମ୍ପର୍କରେ ସୂଚନା ଦେଇଛନ୍ତି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। ଅନୁଭବ ଲେଖିଛନ୍ତି ଯେ ବିବାହର 10 ବର୍ଷ ପୂର୍ତ୍ତି ପୂର୍ବରୁ ତାଙ୍କର ଛାଡ଼ପତ୍ର ହୋଇଛି। ଏନେଇ ଏକ କୋର୍ଟ ନିର୍ଦ୍ଦେଶର ଫଟୋ କପିକୁ ବି ସେ ପୋଷ୍ଟ କରିଛନ୍ତି। ଅନୁଭବ ଲେଖିଛନ୍ତି, 10 ବର୍ଷ ହେଲା ମିଛ ବିବାହ ବନ୍ଧନରେ ଆବଦ୍ଧ ଥିଲି। କହି ରଖୁଛୁ କି ଆଜି ଫେବୃଆରୀ 8 ତାରିଖ ପ୍ରପୋଜ ଡେରେ ଅନୁଭବ ଓ ବର୍ଷାଙ୍କ ବିବାହକୁ 10 ବର୍ଷ ପୂରିଛି। ହେଲେ ଗୋଟିଏ ଦିନ ପୂର୍ବରୁ ବିବାହ ବିଚ୍ଛେଦ ନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି ଅନୁଭବ ମହାନ୍ତି।